ଯେଉଁମାନେ ଓଡ଼ିଶାର ସମୃଦ୍ଧିର ମଙ୍ଗ ଧରିଛନ୍ତି, ସେଇମାନଙ୍କ ପାଇଁ ଇଏ ସଶକ୍ତିକରଣ କରିବା ପାଇଁ ଏ ଯୋଜନା, ସୁଭଦ୍ରା ଯୋଜନା, ଯାହାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଶୋଭାଯାତ୍ରା। ଆପଣ ଦେଖୁଛନ୍ତି, ଖଣ୍ଡଗିରି ଛକରୁ ଏ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଶତାଧିକ ମହିଳା ସାମିଲ ହୋଇଛନ୍ତି, ଯେଉଁଥିରେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି, ଭୁବନେଶ୍ୱର ବିଏମସି ମେୟର ସୁଲୋଚନା ଦାସ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ମହିଳାମାନଙ୍କ ଏ ଯୋଜନା କେମିତି ପ୍ରତିଟି ମହିଳାମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ସାମିଲ ହୋଇନାହାନ୍ତି ସେମାନେ କିଭଳି ସାମିଲ ହେବେ, ଏହାଦ୍ୱାରା ସେମାନଙ୍କୁ ସଚେତନ କରାଯାଉଛି। ଆମ ସହିତ ଏକାମ୍ର ବିଧାୟକ ବାବୁ ସିଂ ରହିଛନ୍ତି, ଆଲୋଚନା କରିବା। ଆପଣ ଯୋଜନା କରୁଛନ୍ତି, କେମିତି ଅନ୍ୟ ମହିଳାମାନେ ସାମିଲ ହେବେ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଜନା ମୁଁ କହିଛି ପୂର୍ବରୁ, ଏ ଯୋଜନା ହେଉଛି ସ୍ୱାଧୀନତା ପରେ ମା ମାନଙ୍କ ପାଇଁ ଏକ ଶ୍ରେଷ୍ଠ ଯୋଜନା, ଏକ ବିରାଟ ଯୋଜନା। ଏ ଯୋଜନା ଦ୍ୱାରା ସାଧାରଣ ମହିଳା କିଭଳି ଭାବେ ରୋଜଗାରକ୍ଷମ ହେବ, ଯୋଉ ଡବଲ ଇଞ୍ଜିନର ନାରା ଦେଇକି ଆସିଥିଲୁ, ଡବଲ ଇଞ୍ଜିନ ଆମେ କହୁଥିଲୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, କିନ୍ତୁ ଏ ଯୋଜନାର ଡବଲ ଇଞ୍ଜିନ ହେଉଛି ବାପା ବି ଘରେ ରୋଜଗାର କରିବ, ମା ବି ଘରେ ରୋଜଗାର କରିବ, ଦି ଜଣ ଯାକ। ତେଣୁ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ, ଆମେ ସବୁ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ସ୍ୱପ୍ନ ଦେଖୁଛୁ, କିନ୍ତୁ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ କଷ୍ଟ ହେଉଛି। ତେଣୁ ଏ ଯୋଜନା ମାଧ୍ୟମରେ ଗୋଟିଏ ଗରିବ ପରିବାରର ମା କିଭଳି ଭାବେ ରୋଜଗାରକ୍ଷମ କରିବେ, ସରକାର ସେଥିପାଇଁ ଯୋଜନା ତିଆରି କରିଛନ୍ତି ଏବଂ ଯୋଜନାକୁ ପ୍ରଣୟନ କରିବା ସଙ୍ଗେ ସଙ୍ଗେ ତାକୁ ପରବର୍ତ୍ତୀ ଅବସ୍ଥାରେ ସମାଜର ଏକ ସିଡ଼ି ତିଆରି କରୁଛନ୍ତି। ଏବଂ ଏ ସିଡ଼ି ଦ୍ୱାରା ନିଶ୍ଚିତ ଭାବେ କିଏ ଭାବୁଥାଏ ଯେ ଇଏ ଆମାଉଣ୍ଟ ଛୋଟ ହେଇପାରେ, ଯଦି ମନ ଭିତରେ ସ୍ଥିରତା ରହିବ, ମନ ଭିତରେ ଆଗକୁ ଯିବା ପାଇଁ ସଂକଳ୍ପ ରହିବ, ନିଶ୍ଚିତ ଭାବେ ମୁଁ କହିବି ଏ ଯୋଜନା ଦ୍ୱାରା ମା ମାନେ ଉପକୃତ ହେବେ। ଡବଲ ଇଞ୍ଜିନର ଯୋଉ ନାରା ଦିଆଯାଇଛି, ଘରେ ମା ବି ରୋଜଗାର କରିବ, ବାପା ବି ରୋଜଗାର କରିବ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ହସିବା ପାଇଁ ସୁଯୋଗ ସୃଷ୍ଟି ହେବ। ଏବଂ ସମସ୍ତେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମାଜରେ ଯେତେବେଳେ ମା ରୋଜଗାର କରେ ବା ମହିଳା ରୋଜଗାର କରେ, ସେ ପଇସା ସମ୍ପୂର୍ଣ୍ଣ ପଇସା ଘର କାମରେ ଲାଗେ ବା ତା ପରିବାର କାମରେ ଲାଗେ। ତେଣୁ ଏ ସରକାରଙ୍କର ଏ ଯୋଜନା ନିଶ୍ଚିତ ଭାବେ ଏକ ନୂଆ ପରିବର୍ତ୍ତନ ଦେବ, ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଏକ ନୂଆ ପରିବର୍ତ୍ତନ ଆଣିବ। ଏବଂ ଯୋଉ ଘରେ ମା ହସେ ବା ମହିଳା ହସେ, ସେ ପରିବାର ହସେ। ଏ ଯୋଉ ଆଗରୁ ରହିଛି ଆମର କଥାରେ, ନିଶ୍ଚିତ ଭାବେ ପରିବାର ହସିଲେ ସମାଜ ହସିବ, ସମାଜ ହସିଲେ ରାଜ୍ୟ ହସିବ, ରାଜ୍ୟ ହସିଲେ ଦେଶ ହସିବ। ତେଣୁ ନିଶ୍ଚିତ ଭାବେ ଏକ ସୁନ୍ଦର ଯୋଜନା। ଏ ଯୋଜନାକୁ ନେଇକି ଆମେ ଯୋଉ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ଲୋକଙ୍କ ଭିତରେ ପହଞ୍ଚିବା ଦରକାର। ଏବଂ ସବୁ ଆଜି ତ କୋଟିଏ ଛୁଇଁଛି। ମୁଁ ନିଶ୍ଚିତ ଭାବେ କହିବି ଏ ଯୋଜନା ଦ୍ୱାରା ସାରା ଓଡ଼ିଶା ହସିବ ଏବଂ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ସଂକଳ୍ପିତରେ ପରିଣତ ହେବ।
ଆମେ ସୁଲୋଚନା ଦାସ ଯେ ମେୟର ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମେୟର କହୁଥିଲେ ଯେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଲେଣି। ମ୍ୟାଡ଼ାମ, ସୁନ୍ଦର ପ୍ରୟାସ, ଶୋଭାଯାତ୍ରା ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହିଁବେ। ଲକ୍ଷେ ଟପିଲେଣି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କିଭଳି ପାଇବେ, ସେ ନେଇକି ବିଏମସି ଯୋଜନା କରୁଛି।
ଦେଖନ୍ତୁ, ସରକାରଙ୍କର ଏଇଟା ଯୋଉ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ଆସନ୍ତା 8 ତାରିଖରେ ମିଳିବ। ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଲୋକମାନଙ୍କୁ ପାଖରେ ଗୋଟେ ଏ ଆୱାରନେସଟା ପହଞ୍ଚିବା ଦରକାର। ସେଥିପାଇଁ ସିଟି ଲେବୁଲର ଗୋଟେ ୱାକାଥନ କରାଯିବ। ବିଏମସିର ଦାୟିତ୍ୱ ହେଉଛି ସରକାରଙ୍କର ସମସ୍ତ ଯୋଉ ନିର୍ଦ୍ଦେଶକୁ ମାନିବା ଏବଂ ଆମେ ଆଜି ସିଟି ଲେବୁଲ ୱାକ୍ ମଧ୍ୟ ଗୋଟେ କରାଯାଉଛି ମାମାନଙ୍କୁ, ଭଉଣୀମାନଙ୍କୁ ଆୱେର କରିବା ପାଇଁ। କିନ୍ତୁ ଏଇ 5000 ଟଙ୍କାରେ ଗୋଟେ ମହିଳା କେତେ ସଶକ୍ତ ହବ, ସେଇଟା ମୁଁ କହିବା ଅପେକ୍ଷା ମୁଁ ଭାବୁଛି ଯୋଉମାନେ ଥରେ ପାଇଛନ୍ତି 5000, ପୁଣି ସେକେଣ୍ଡ ଇନଷ୍ଟଲମେଣ୍ଟ ପାଉଛନ୍ତି, ଆପଣ ତାଙ୍କୁ ପଚାରିଲେ ବେଟର ହବ। କାରଣ ପୂର୍ବ ସରକାର ଆମେ ଦେଖିଛୁ ରିଭଲଭିଂ ଫଣ୍ଡ ଦିଆହେଉଥିଲା, 15,000 ଟଙ୍କାରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସେମାନେ ଆଣୁଥିଲେ ୱିଦାଉଟ୍ ଇଣ୍ଟରେଷ୍ଟରେ ଏବଂ ସେମାନେ ତାକୁ ଇନଭେଷ୍ଟ କରୁଥିଲେ। କିନ୍ତୁ 5000 ଟଙ୍କାରେ ବର୍ତ୍ତମାନ ଯୁଗରେ ସେମାନେ କ'ଣ କରିବେ? ସେମାନେ କେବଳ ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ କରୁଛନ୍ତି କି ଏଇଟା ତାଙ୍କୁ ଆର୍ଥିକ ଦିଗରେ ସହାୟକ ହଉଛି ସଶକ୍ତ ହବାରେ, ସେଇଟା ମୁଁ ଭାବୁଛି ସେଇମାନଙ୍କ କଥା ସାଙ୍ଗରେ କଥା ହେଲେ ବେଟର ଆନ୍ସର ଆପଣ ପାଇପାରିବେ କେତେ।
ମ୍ୟାଡ଼ାମ ରହିଛି। ଶୁଣୁଥିଲେ ମ୍ୟାଡ଼ାମ, ସେ ଲୋନ୍ ସ୍କିମ୍ଟା କ'ଣ ବନ୍ଦ ହେଇଯିବ କି ନା ଲୋନ୍ ସ୍କିମ୍ ତ ଏବେ ମଧ୍ୟ ରହିଛି ମହିଳାଙ୍କ ପାଇଁ?
ଦେଖନ୍ତୁ, ପ୍ରକୃତ କଥା ହେଉଛି ଆମ ପାଖରେ ଯାହା ସବୁ କମ୍ପ୍ଲେନ୍ ଆସୁଛି, ବ୍ୟାଙ୍କ ମାନେ ଆଉ ଲୋନ୍ ଦଉନାହାନ୍ତି। ବ୍ୟାଙ୍କ ମାନଙ୍କୁ ପାଖକୁ ଦୌଡ଼ି ଦୌଡ଼ି ଏସ୍ଏଚଜି ମା ମାନେ ହଇରାଣ ହେଉଛନ୍ତି। ସେ କଥା ସରକାର ମଧ୍ୟ ବୁଝିବା ଦରକାର ଯେ କ'ଣ କୋଉଠି ଅସୁବିଧା ହେଇଛି। କାରଣ ବହୁତ ତା ଭିତରେ ସବୁ ଅସୁବିଧା ହେଉଛି। କାରଣ ସିଟି ଲେବୁଲ ସିଏଲ୍ଏଫ୍ ଗଠନ କରାହେଉଛି ବିଏଲ୍ଏଫ୍ ଜାଗାରେ। ଯେଉଁମାନେ ଏସ୍ଏଚଜି ଅଛନ୍ତି ସେମାନଙ୍କୁ ଇନକ୍ଲୁଡ କରାଯାଉନି। ଏସବୁ ବହୁତ ଅସୁବିଧା ମଧ୍ୟ ଦେଖାଦେଉଛି।
ଆମେ ଆଶା କରିବା ସେ ସମସ୍ୟାର ସମାଧାନ ହେବ ଏବଂ ଶୋଭା ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚୁଛି ସରକାର ଏବଂ ଯେଉଁ 50,000 ଟଙ୍କା ରାଶି ସେମାନଙ୍କୁ ସଶକ୍ତିକରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି, ସେଥିରେ ମହିଳାମାନେ ଆଗକୁ ବଢ଼ିବେ। ଓଡ଼ିଶା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.